ଭାଇମାନେ, ଆଜି କାମରେ ଆମେ ଫସି ଯାଇଛୁ। ଯେଉଁ କାମ ଉପରକୁ ଆସିଥିଲୁ, ଇଏ ବିଲ ମାଟି ଏତେ ଓଦା, ଆମେ 2 ଘଣ୍ଟା ହେଲେ ଭାଇ ଟ୍ରାକ୍ଟର ଆମେ ଛଡ଼େଇ ହେଉଛୁ। ପିଲା ସେପଟେ କାମ କରୁଛନ୍ତି। ଦେଖ ଭାଇ, କେଉଁ ଭଳିଆ ଅବସ୍ଥାରେ ଆମେ ତିନି ଜଣଙ୍କୁ ଆଣ୍ଠିଏ ହେଇଗଲେ। ପୁରା ଚକା ପୁରା ବାନ୍ଧି ଦେଇଥିଲା ଭାଇମାନେ। କାଦୁଅ ଦେଖୁଛ, ଏ କେଉଁ ଭଳିଆ ସବୁ ଲାଗିଛି। ଏ ବିଲ ପୁରା ଗଳି ଗଳି ଆମର ବହୁତ ଟାଇମ୍ କରିସାରିଲେ। ଲାଗିଛି, ଆଉ ଲାଗିଛି। ସବୁ ଛଡ଼େଇ ସାରିଲୁ ଆସିକି, ପ୍ରାୟ ସରିବା ଉପରେ ହେଲେ। ହେଇଯିବ ଆଉ ଯାହା ଆଜି ତାକୁ ତ ଦୌଡ଼େଇ ଦୌଡ଼େଇକା ଇଏ କରିବା। ଆଉ ବହେ ଆଜି ଦୌଡ଼େଇ ଦେବା। ସେ ଶୁଖିଲା ଯେଉଁ ହଳ ହେଇଛି, ଯେଉଁ ରୋଡ଼ଟା, ସେ ଯେଉଁ ବିଲ ମଝିରେ, ତାହାରି ଭିତରେ। ଓକେ ଓକେ, ବହୁତ ପରିଶ୍ରମ ଚାଲିଛି ଭାଇ। ମାନେ ଆମେ କାମରେ ବି ଏତେ ପରିଶ୍ରମ କରୁନଥିଲୁ। ଆଜି ଭାଇ ଏଇଠି ଚୋପା ଛାଡ଼ିଗଲେ ଆମର, ଗାଡ଼ି ଗଳି ଯାଇଛି ଆମର। ଆଜି ଯେଉଁ ବୋରିଂ କାମ ଯେଉଁ ଅନ୍ୟ ସାଇଡ଼୍ରେ, ନୂଆ ସାଇଡ଼୍ରେ ହେଉଥିଲା, ତ ସବୁ ମଟର ଫଟର ଆମର ସବୁ ଖାଲି କରିଦେଇଛୁ। ହଁ, ସେପଟୁ ସରିଲା। ଆଉ ଅଛି।
ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ।
ଆଡ଼େ ଚୋପା ଛାଡ଼ିଗଲେ ଲାଇକ୍ କରିବେ ଲୋକ ଭାଇମାନେ। ଓ କାଟି ହେଇଗଲା। ମୋ ତ ଗୋଟେ କିଆ କଣ୍ଟା ସେଇଟା ପଶିଗଲା ତା ଭିତରେ। କିଆ କଣ୍ଟାଟା ଥିଲା, ତା ଭିତରେ ପଶିଗଲା। ସିଏ ଇଏ ମେନ୍ ଆମ ବଡ଼ ଚକାରୁ ଛାଡ଼ି ଯାଇଛି। ମାନେ ସବୁ ଭିତର ଭିତର। ଓକେ, ହଁ, ହଉ, ଚଳିବ ଚଳିବ ଚଳିବ। ଆଉ ଏତେ ପରିଶ୍ରମ କଲେ ଭାଇ ହେଇପାରିବନି। ଜୟ ଜଗନ୍ନାଥ। ଆଜି ଭାଇ ପୁରା କୋହଲା ପାଗ, ଯାହାକି ବହୁତ ଶୀତ କରୁଥିଲା। ଏ ଯେଉଁ ଏମିତିକା କାମ ହେଲା, ମାନେ ବିଶ୍ୱାସ କରିବେନି, ବଡି ବି ପୁରା ଗରମ। ଦେଖିପାରୁଥିବ, ହାତ ଫାତ ପୁରା କାଦୁଅରେ ପୁରା ଇଏ ହେଇଛି। ତଥାପି ଆମେ
ମୋ କାଦ ଦେଖ।
ସମସ୍ତେ ତିନି ଜଣଙ୍କ ଆଣ୍ଠିଏ ହେଇଯାଇଛି।
ତୁ କଦଳୀ ଆଣ୍ଠି।
ଆମ ମେସିନ୍ ସେପଟେ ଏବେ ତ ବିଲ ଗହିର। ତ ସାମ୍ନା ପଛ କ୍ୟାମେରା ମୁଁ କରୁଛି, ବ୍ୟାକ୍ କ୍ୟାମେରାରେ। ଅବସ୍ଥା ଆଜି ଢିଲା ହେଇଗଲେ ଆମର। ଆମେ ଏବେ ବାହାରିବୁ, ଗାଡ଼ି କେମିତି ପଦାକୁ ବାହାର କରିବୁ ବିଲ ଭିତରୁ। ତ ଏମିତି କାମ ଚାଲିଛି ଭାଇ। ପୁଣି ନେକ୍ସଟ ଟାଇମ୍ରେ ଭେଟ ହେବ ଆସନ୍ତାକାଲି। ଆଜି ବହୁତ ବହୁତ ଫସି ଯାଇଛୁ, କାଲି କ'ଣ ହେଉଛି ଦେଖାଯିବ। ନୂଆ ସାଇଟ୍କି ଆସିଥିଲୁ। ମାଇଲା, ଷ୍ଟାର୍ଟ ମାଇଲା। ଓ ହଉ ପିଲାମାନେ, ଓକେ, ଗାଡ଼ି ବାହାର କରିବା ତ।
ଗାଡ଼ି ବାହାରିବ।
ଆଉ?
ପଛୁ ଦେଇଦେବି ଗାଡ଼ି। ପଛୁ ଦେଇଦେବି ଗାଡ଼ି।
ମଡ଼ ଯିବ।
ମଡ଼ର ସେଠିକି ଯିବନି?
ଆଉ ସେଠି ହେଇଯିବ, ସେ ବୋହି ନେଇଯିବ। ଆଉ ସେ ଗାଡ଼ି ନେବ, ଖାଲି ଗାଡ଼ି। ହଁ, ଇଏ ଶରୀରେ ଦେଉନୁ, ଶରୀରେ ଦିଅ, ଶରୀରେ ଦିଅ। ସେଇ ବିଲ କଣା ଯାଏ ନେଇଯିବ, ଗଲା ହେଇଯିବ ହେଲା।
ନା ନା, ମୁଁ ଗାଡ଼ି ଆଗ ବୁଲିବି।
ହଁ ତ ବୁଲା। ଓକେ ଓକେ, ହଉ, ଗାଡ଼ି ଆମର ଭାଇ ବୁଲିଲା। ତ ଆମେ ରଖୁଛୁ। କାମ ସେପଟେ କ'ଣ ହେଲେ ସେ ସେପଟ ସାଇଡ଼୍ ଟିକେ ଯିବାକୁ ପଡ଼ିବ।